ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଭୋଲେନାଥ। ତ ଏଇଟା ବାହାରିଛେ ଆମେ ଗୋଟେ ଜାଗାକେ, ଆମର ଇନୁ ହଉଛେ ଜଲସେଇ, ତ ସେନ୍କେ ଯିବାର୍ ଲାଗି ବାହାରିଛେ ସକାଲୁ ସକାଲୁ। ତାକର୍ ଲାଗି ନାସ୍ତା ପତର ବନେଇନେଲିନ, ସେ ଡ୍ୟୁଟି ଯିବେ। ଆମେ ବାହାରିଛେ ମନ୍ଦିର ଜଲ୍ଦି ସକାଲୁ ଗଲେ ସେନ ତୁନ୍ ଶାଗ କଟାକୁଟି ଲାଗ୍ବା। ତ ବାହାରି ଗଲିନ, ସବୁ ରେଡ଼ି କଲିନ ପୂଜା ସାମାନ ଦେଖଉଛେ ଆମେ। ଅଛି ବାଲ୍ଟି ନେଇଥି ଅଛି, ଫୁଲ ବେଲପତର ସବୁ ଏଥିରେ ଭରି ନେଇଛେ। ଏନ ଅଛି ଭୋଗ, ଦୀପ, ଘଡ଼ୁ ଇ ସବୁ ଅଛି। ତ ଏନୁ ଦେଖ, ମୁଇଁ ନାସ୍ତା ବନେଇ ନେଇଛେଁ। ଏଇଟା ଅଛି ଆଲୁ ତରକାରୀ ଆଉ ତାର୍ ସାଙ୍ଗେ ମୁଇଁ ଏନୁ ବନେଇଛେଁ ରୁଟି। ସେ ଖାଇବେ, ମୁଇଁ ତ ମନ୍ଦିର ଯିମି, ତ ଯେହେତୁ ଡ୍ୟୁଟି ଯିବି, ଖାଇ ଖୁଆରି ଯିବି। ବାହାରିଲିନ, ଯିମୁ ଜଲ୍ଦି ଜଲ୍ଦି। ମୌସମ ବି କେନ୍ତା କରିଛେ ଦେଖ, ବାଦଲ ପାଗ ପୁରା। ଆକ୍ଚୁଆଲି ସେ ତାକର୍ ଲାଗି ରୁଟି ସବଜି କରିଥିଲି, ସେ ଖାଇକରି ଡ୍ୟୁଟି ଗଲେ ନା। ଆଉ ଏଇଟା ମୁଇଁ ଯାଉଛେଁ ରୁମ୍ ଲକ୍ କରିକିରି। ତ ଚାଲ ଯିମା ଫିର୍ ମନ୍ଦିରନୁ ଦେଖମା। ତ ଏଇଟା ଦେଖ, ମନ୍ଦିରନ ଅଛୁ, ତୁନ୍ ଶାଗ ସବୁ କଟାକୁଟି ସାରିଲେନ, ଇହାଦେ ପୂଜା ଆରମ୍ଭ ହେବା। କେହି ନାଇଁ ଆସବାର୍ ତେଲ୍, ଆମେ ଯେତେ ତୁନ୍ ଶାଗ କାଟବାର୍ ଲାଗି ଆସିଥିଲୁ ହେତେ ଅଛୁ। ସମସ୍ତେ ଆସିଲେ ପାଏନ୍ ଭରବାରଟା ଷ୍ଟାର୍ଟ ହେବା। ତ ଟିକେ ଇନୁ ବସିଛୁଁ, ତାରପରେ ପୂଜା ପାଠ ଆମର ଆରମ୍ଭ ହେବା।
ସମସ୍ତ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ସପରିବାର ଧନ ସମ୍ପତ୍ତି ବୁଦ୍ଧି ବିଦ୍ୟା ପ୍ରାପ୍ତି ତଥା ନାନା ଶୁଭ କାର୍ଯ୍ୟ।
ପୂଜାପୂଜି ଆମର୍ ସବୁ ସରିଗଲା। ତାରପରେ ଆମେ ପଲେଇ ଆସିଲୁ ଏଇଟା ଭୋଗ ଖାଇବାର୍ ଲାଗି। ଆଉ ଭୋଗରେ ଥିଲା ଭାତ, ଡାଲି, ତରକାରୀ, ଖଟା, ଯେନ୍ଟାକି ଲେଥା ଆଉ କ୍ଷୀରି ଥିଲା। ଏତ୍କି ଭୋଗ ବହୁତ ବଢ଼ିଆ ଲାଗୁଥିଲା। ଆଉ ଜଲସେଇ ସବୁ ସରୁ ସରୁ 2 ବାଜିଗଲା। ଆଉ ଏଇଟା ହଉଛି ନେକ୍ସଟ ଡେର ଭିଡ଼ିଓ। ନେକ୍ସଟ ଡେ ମାନେ ଶ୍ରାବଣ ମାସର ଲାଷ୍ଟ ସୋମବାର। ତ ଆମେ ଏଇଟା ଆସିଯାଇଛୁ ମନ୍ଦିରକେ, ସରଣ୍ଡା ମନ୍ଦିର, ଯେନ୍ଟାକି ଅଷ୍ଟଶମ୍ଭୁ ଭିତରେ ଗୁଟେ ଆସି। ତ ଗଲା କାଲି ଭିଡ଼ିଓ ମୁଇଁ ଆଉ କଣ୍ଟିନ୍ୟୁ କରି ନାଇଁ ପାରି, ତ ଦୁଇଟାକେ ଆଡ଼୍ କରିଛେଁ। ସୋ ଏଇଟା ହଉଛି ସୋମବାର ଦିନର ଭିଡ଼ିଓ, ରବିବାର ଦିନ ଏଟା ଜଲସେଇ ଥିଲା, ତ ସେ ଭିଡ଼ିଓ ମୁଇଁ ଦେଖେଇଛେଁ। ତ ଚାଲ ଦେଖମା, ମନ୍ଦିର ଯିମା, କେତେ ଭିଡ଼ ଅଛନ୍ କାଣା ଯେ ଦେଖମା।
ଗୁଲପି ଆଇବା କି ନା ଆସେ?
ଫାଇନାଲି ଆମର୍ ପୂଜାପୂଜି ସରିଗଲା ଓ ଭିଡ଼ ଟିକେ କମ୍ ଥିଲେ, ଯେହେତୁ ସକାଲୁ ସକାଲୁ ବର୍ଷା ହଉଛେ, ତ ଭିଡ଼ ଟିକେ କମ୍ ଅଛନ୍। ଆଉ ଇହାଦେ ଯେନ୍ତା ବର୍ଷା ଟିକେ ଛାଡ଼ଲା କି ଲୋକେ ଆସି ବସୁଛନ୍ ଆଉ ଟିକେ ଭିଡ଼ ଭାଡ଼ ବି ଲାଗୁଛନ୍। ନାଇଁ ତ ଅଷ୍ଟଶମ୍ଭୁ ଏତ୍କି ଭିଡ଼ ହେସନ୍ ଯେ ଲାଇନ୍ ଲାଗ୍ବାଟା ଖାଲି 2 ଘଣ୍ଟା 2.5 ଘଣ୍ଟା ଲାଗ୍ସି। ତ ଜଲ୍ଦି ଜଲ୍ଦି ଦର୍ଶନ ହେଇଗଲା, ବହୁତ ବଢ଼ିଆ ଲାଗଲା। ଭିଡ଼ିଓଟା ଏତ୍କି ଥିଲା, ବାଏ।